ଗସ୍ତର ଆଜି ଦ୍ୱିତୀୟ ଦିନ। ପାହାଡ଼ପୁର ଏବଂ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ପାହାଡ଼ପୁରରେ ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ରାଷ୍ଟ୍ରପତି ଏଲ୍ଏନ୍ଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିବେ। ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ଏହାପରେ ରାଷ୍ଟ୍ରପତି ବାଦାମପାହାଡ଼କୁ ଯାଇ ସ୍ଥାନୀୟ ରେଳ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ପରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସେ କ୍ରମରେ ବର୍ତ୍ତମାନ ତିନୋଟି ଟ୍ରେନ୍କୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ଅପେକ୍ଷା ରହିଛି କେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ଏବଂ ପିଲାଙ୍କର ଗହଳି ଜମିବା ଆରମ୍ଭ ହେଲାଣି। ବିଭିନ୍ନ ସ୍କୁଲ ତରଫରୁ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବର୍ତ୍ତମାନ ଟ୍ରେନ୍ରେ ବସି ସାରିଲେଣି। ଅପେକ୍ଷା କରିଛନ୍ତି କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ପହଞ୍ଚିବେ ଏବଂ ସେମାନଙ୍କ ସହିତ ଟିକେ କଥା ହେବାର ସୁଯୋଗ ମିଳିଯିବ ଛାତ୍ରଛାତ୍ରୀଙ୍କୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ନଭେଶଙ୍କ ନିକଟକୁ। ନଭେଶ, ପିଲାମାନେ ଅପେକ୍ଷା କରିଛନ୍ତି, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି?
ପରିଚାଳନା ବିଦ୍ୟାଳୟ ଶିକ୍ଷା ବିଭାଗ ପ୍ରଣୟନ କରିଥିଲେ ଲମ୍ବା ମହୋଦୟ ଏବଂ ମଞ୍ଚରେ ଅଳ୍ପ ସମୟ ଭିତରେ ଉପସ୍ଥିତ ରହିବେ ଓଡ଼ିଶା ପ୍ରଦେଶର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ।
ଏବଂ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ମଞ୍ଚାସୀନ ହେବେ ଏବଂ ମଞ୍ଚରେ ଅନ୍ୟ ଯୋଉ ଅତିଥିମାନେ ଅଛନ୍ତି, ଯୋଉମାନେ ପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ, ସେମାନେ ପହଞ୍ଚି ଗଲେଣି ଏବଂ ଅପେକ୍ଷା ରହିଛି ମଞ୍ଚାସୀନ ହେବେ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ।
ଏବଂ ଯାହାଙ୍କ ପାଇଁ ଏ ଅପେକ୍ଷା ଗୁରୁତ୍ୱ ବିଶେଷ ଭାବରେ ନିକଟରେ ଆମେ କର୍ମୀ ସମୟ ସମ୍ମାନ ଦେଇ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ପାଇଁ ଅପେକ୍ଷା କରିଛୁ।
ତେଣୁ ଦ୍ରୌପଦୀ ମୁର୍ମୁଙ୍କର ଆଗମନକୁ ନେଇକି ଏମିତି ତ 2 ଦିନ ହେଲା ପୁରା ଅଞ୍ଚଳ ଯଦି କହିବା, ପୁରା ମୟୂରଭଞ୍ଜ ଜିଲ୍ଲା ଏବଂ ରାଇରଙ୍ଗପୁର ଅଞ୍ଚଳ ବେଶ କହିବା ଯେ ଆନନ୍ଦର ଲହରୀ ଏଠି ଖେଳି ଯାଇଥିଲା।
ସେ ବିଶେଷ ସମୟ ପାଇଁ ଆମେ ସମସ୍ତେ ଅପେକ୍ଷମାନ ଆଉ ଆପଣମାନେ ଦଣ୍ଡାୟମାନ ହୋଇ ମଧ୍ୟ ସମସ୍ତଙ୍କୁ ବିଶେଷ ଭାବରେ କଥା ଏବଂ ସୂଚନା ପ୍ରଦାନ କରିବେ।
କିନ୍ତୁ ଯେତେବେଳେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଆଜି ବାଦାମ ପାହାଡ ଷ୍ଟେସନ ଗୋଟେ ନୂଆ ଇତିହାସ ସୃଷ୍ଟି ହଉଥିବାର ଦେଖିବାକୁ ପାଇବ।
ଦେଶକୁ ଆଜି ଦେଶର ସମ୍ବିଧାନିକ ମୁଖ୍ୟ ଭାବରେ ବିଶେଷ ଭାବରେ ନିଜର ସାମ୍ବିଧାନିକ ଦାୟିତ୍ୱର ନିଷ୍ପାଦନ କରି ଏ ମାଟିକୁ ଗୌରବାନ୍ୱିତ କରି ଆସିଛନ୍ତି ମହାମାନ୍ୟ ରାଷ୍ଟ୍ରପତି ମହୋଦୟ।
ନୂଆ ଇତିହାସ ଆମେ ଏଇ ସେନ୍ସରେ କହୁଛୁ ଯେ ଗୋଟେ ପଟେ ତ ଯୋଉ ରହିଛି ତିନି ତିନୋଟି ଟ୍ରେନ, ତାହା ତ ଏଠୁ ଚଳାଚଳ କରିବା ଆରମ୍ଭ କରିବ।
ଆଜି ଏଭଳି ଏକ କ୍ଷଣରେ ଆମେ ଉପସ୍ଥିତ, ଯେଉଁଠି ଆମେ ସମସ୍ତେ ଆଜି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଅପେକ୍ଷା କରିଛେ।
ଅନ୍ୟପଟେ ଏଇ ଯୋଉ ରେଳ ଷ୍ଟେସନ ଅଛି, ୟାର ଭିତ୍ତିଭୂମିର ବିକାଶ କରାଯିବ।
ବିଭିନ୍ନ ଜନଜାତିର ବିଶେଷ ବେଶ ଭୂଷା ପରିପାଟୀ
12.22 କୋଟି ଟଙ୍କା ବ୍ୟୟରେ
ନିହାତି
ଆଜି
ଗୋଟେ ବହୁତ ବଡ।
ନଭେଶ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛୁ।
ଗୀତର ତାଳେ ତାଳେ ଗୀତର।
ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଯିବେ ବାଦାମପାହାଡ଼ରେ ରେଲୱେ ଷ୍ଟେସନ ନିକଟରେ ଏବଂ ସେଠାରେ ଯେଉଁ ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବାର ଅଛି, ଯାହାଦ୍ୱାରା ସେ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ସେହି କ୍ରମରେ ଏହି କାର୍ଯ୍ୟକ୍ରମର ଆୟୋଜନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟର ମଧ୍ୟ ପୂର୍ବରୁ କାର୍ଯ୍ୟକ୍ରମ ଥିଲା, କିନ୍ତୁ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ରେ ଆଜି ଶୁଭାରମ୍ଭ କରିବା ପରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା କରିବାର ବି କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଅପେକ୍ଷା ରହିଛି ସମସ୍ତଙ୍କୁ କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗାଁ ମାଟିର ଝିଅ ଯେହେତୁ ପୁଣି ଥରେ ଗାଁକୁ ଆସିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକ ସମବେତ ହୋଇଛନ୍ତି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି।
ସେମାନଙ୍କ ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରକାଶ ପ୍ରକାଶିତ କରିଛନ୍ତି ସେମାନଙ୍କର କଳା, ସାହିତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ସୃଜନୀର ପ୍ରକାଶ ମାଧ୍ୟମରେ ସେମାନେ ନିଜକୁ ସମର୍ପି ଦେଇଛନ୍ତି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ପୁଣି ଥରେ ଯିବା ଆମ ସହଯୋଗୀ ନଭେଶଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ।
ମାଟି ଆବଶ୍ୟକତା ମା ପାଇଁ ଏବଂ ମାଟି ପାଇଁ ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେବାର ଯେଉଁ ଚେତନା ରହିଛି, ତାହା ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି।
ଦେଖନ୍ତୁ, ଯଦି ଆମେ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ କଥା କହିବା, ଭାରତୀୟ ରେଳବାଇ ଇତିହାସରେ ଆଜିର ଦିନକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରାଯିବ।
ଏଥିପାଇଁ ତ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମିର ଆଦର୍ଶକୁ କେହି ବି ଏଡ଼େଇ ଯାଇପାରି ନାହିଁ। ସଂଗଠନ ମଧ୍ୟ ଏହା ଅଭିହିତ କରିଅଛି।
କାହିଁକି ସ୍ୱର୍ଣ୍ଣାକ୍ଷର କଥା ଆମେ କହୁଛୁ ନା, ଭାରତର କୌଣସି ଜଣେ ରାଷ୍ଟ୍ରପତି ରେଳବାଇର କୌଣସି ଗୋଟେ ସାଧାରଣ ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ସେ ଗର୍ବ ଗୌରବ ଆଜି ରେଳବାଇକି ପ୍ରଦାନ କରିବାକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏହି ଚେତନାକୁ ଅଙ୍ଗୀକାର କରି ସେହି ଚେତନାରେ ନିଜକୁ ସମର୍ପିତ କରି ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଫେରି ଆସିଛନ୍ତି ଆଜି ସେହି ସ୍ଥାନକୁ, ଯେଉଁଠି ଆପଣମାନଙ୍କ ସହିତ ମିଶିବାର ସେ ଏକ ଅବସର ପାଉଛନ୍ତି, ଆପଣମାନଙ୍କ ସହିତ କିଛି ସମୟ ବିତେଇବାର ସେ ଏକ ବିଶେଷ ମୁହୂର୍ତ୍ତ ପ୍ରାପ୍ତ ହେଉଛନ୍ତି।
ପୂର୍ବରୁ ଆପଣ ଜାଣିଛନ୍ତି ବା ବହୁତ କମ୍ ଲୋକଙ୍କୁ ଏ ଜଣାଥିବ, ଯେତେବେଳେ ରାଷ୍ଟ୍ରପତି ଏମିତି ତ ଟ୍ରେନରେ ଯାତ୍ରା କରନ୍ତି ନାହିଁ, କିନ୍ତୁ ବିଶେଷ ମୁହୂର୍ତ୍ତରେ ଯେତେବେଳେ ଟ୍ରେନରେ ଯାତ୍ରା କରନ୍ତି, ସେଥିପାଇଁ କି ପ୍ରେସିଡେନ୍ସିଆଲ ଟ୍ରେନର ବ୍ୟବସ୍ଥା କରାଯାଇଥାଏ ଏବଂ ସ୍ୱତନ୍ତ୍ର କିଛି ଗାଇଡଲାଇନ ଥାଏ।
ଆଉ ତାରି ଭିତରେ ଆମ ସମସ୍ତଙ୍କ ଭିତରେ ଯେଉଁ ହୃଦୟରେ ଯେଉଁ ହିଲ୍ଲୋଳ ସୃଷ୍ଟି ହେଉଛି, ହୃଦୟରେ ଯେଉଁ ଆନନ୍ଦର ତରଙ୍ଗ ସୃଷ୍ଟି ହେଉଛି, ବାସ୍ତବିକ ତାହା ଅପ୍ରକାଶ୍ୟ, ତାହା ଅନିର୍ବଚନୀୟ। ବଚନ ବିଷୟ ନୁହଇ ଏ ଛବି, ନିଦ ସେ କେବଳ ପାରେ ଅନୁଭବୀ।
କିନ୍ତୁ ପ୍ରଥମ ଥର ଲାଗି ଆଜି ଇତିହାସ ରଚନା କରାଯିବ ଏବଂ ଇତିହାସ ରଚନା କରାଯାଉଥିବା ନେଇକି ରାଜ୍ୟବାସୀ ଦେଖିବେ, ପୁରା ଦେଶବାସୀ ଦେଖିବେ ଯେ ସାଧାରଣ ଲୋକଙ୍କ ସହିତ ଏକ ସାଧାରଣ ଟ୍ରେନରେ ଦେଶର ପ୍ରଥମ ନାଗରିକ ସେ ଯାତ୍ରା କରୁଛନ୍ତି।
ଏଭଳି କିଛି ମୁହୂର୍ତ୍ତ ଆସେ ଯେଉଁ ମୁହୂର୍ତ୍ତର ଅନୁଭବକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। କେବଳ ଅନୁଭବୀ ମଣିଷ ସେ ଅନୁଭବକୁ ବୁଝିପାରେ ଏବଂ ତାର ସେଇ ମୂଲ୍ୟବୋଧକୁ ନିଜେ ନିଜ ହୃଦୟରେ ସାଇତି ରଖିପାରେ। ଏହି ପ୍ରକାର ଅନୁଭବ ଭିତରେ ଆମେ ଆଜି ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତ ଦକ୍ଷିଣ ପୂର୍ବ ରେଳପଥର ସମସ୍ତ ଅଧିକାରୀ ବୃନ୍ଦଙ୍କର ସହଯୋଗ ଏବଂ ସେମାନଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ରେଳମନ୍ତ୍ରୀ ମହୋଦୟଙ୍କର ଯେଉଁ ସଂକଳ୍ପ ରହିଛି ଯେ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସ୍ଥାନକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ଏ ସ୍ଥାନକୁ ଏକ ସ୍ୱତନ୍ତ୍ର ଗରିମାରେ ଗରିମାମଣ୍ଡିତ କରିବା ପାଇଁ, ତାହା ଆଜି ଫଳପ୍ରସୂ ହୋଇଛି, ତାହା ଆଜି ସଫଳ ହୋଇଛି।
ରାଷ୍ଟ୍ରପତି ବାଦାମପାହାଡ଼ ଶାଲିମାର ଟ୍ରେନରେ ଯାତ୍ରା କରିବେ ଏବଂ ବାଦାମପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିବେ। ସେମାନଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ କୁନି କୁନି ସ୍କୁଲ ପିଲା ମଧ୍ୟ ଯୋଗ ଦେବେ ଏବଂ କିଛି ମାନ୍ୟଗଣ୍ୟ ଅତିଥି ରହିବେ। ଦୁଇ କେନ୍ଦ୍ରମନ୍ତ୍ରୀ ସହିତ ରାଜ୍ୟ ର ମଧ୍ୟ ମନ୍ତ୍ରୀ ରହିବେ, ସୁଦାମ ମାଣ୍ଡି ରହିବେ ଏବଂ ଆଉ କିଛି ବ୍ୟକ୍ତି ବିଶେଷ ରହିବେ, ବିଶେଷ ଟୁଡୁ ମଧ୍ୟ ରହିବେ ଏବଂ ରେଳବାଇର କିଛି ଖାସ ଲୋକ ଏଇ ଯାତ୍ରାରେ ସାମିଲ ହେବେ।
ଆଉ ତାରି ଭିତରେ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ପ୍ରୋତ୍ସାହନ ପାଇଛୁ ଏବଂ ସେହି ପ୍ରୋତ୍ସାହନକୁ ଆଧାର କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ଭାରତ
ଆମେ ଆଲୋଚନା ମଧ୍ୟ କରୁଥିଲୁ ବାସ୍ତବିକ ବନ୍ଦିତା, ସ୍କୁଲ ପିଲାମାନଙ୍କ ସହିତ, ଯୋଉ ସ୍କୁଲ ପିଲାମାନେ ଏଇ ବାଦାମପାହାଡ଼ ଅଞ୍ଚଳ ବାସିନ୍ଦା ବା ଏଇ ରାଇରଙ୍ଗପୁର ଅଞ୍ଚଳ ବାସିନ୍ଦା, ସେମାନେ ବେଶ
ଖୁସି ଅଛନ୍ତି।
ସରକାର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଏ ଅଞ୍ଚଳକୁ ଏବଂ ପୂର୍ବ ଦକ୍ଷିଣ ପୂର୍ବ ରେଳପଥର ଏହି ଅଞ୍ଚଳକୁ ଏକ ସ୍ୱତନ୍ତ୍ର ଗୌରବ ପ୍ରଦାନ କରିବା ପାଇଁ ନିଜେ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଏହାର ସଫଳ ରୂପାୟନ ପାଇଁ ଯେଉଁ ସଂକଳ୍ପ ସେ ନେଇଥିଲେ, ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଆଜି ତାର ଏକ ସଫଳ ରୂପାୟନ ହେଉଛି, ଆଜି ତାହା ସଫଳତା ଲାଭ କରୁଛି।
ଜଣେ ଛାତ୍ରୀ ତ କହୁଥିଲେ ଯେ ସେ ଭାବି ନଥିଲେ ଯେ କେବେ ରାଷ୍ଟ୍ରପତିଙ୍କ ସହିତ ଦେଖାହେବ, କିନ୍ତୁ ଆଜି ତାଙ୍କୁ ରାଷ୍ଟ୍ରପତିଙ୍କ ସହିତ ଜର୍ଣ୍ଣି କରିବା ପାଇଁ, ରାଷ୍ଟ୍ରପତିଙ୍କ ସହିତ ଟ୍ରେନ୍ ଯାତ୍ରା କରିବା ପାଇଁ ସୁଯୋଗ ମିଳୁଛି ଏବଂ ସେ ଖୁସି ବ୍ୟକ୍ତ କରିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନଙ୍କର କହିବା କଥା ହେଲା, ଯେବେଠାରୁ ପିଲାମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କ ସ୍କୁଲ ପିଲାମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି ଯେ ରେଳବାଇ ପକ୍ଷରୁ ରାଷ୍ଟ୍ରପତିଙ୍କ ସହିତ ଟ୍ରେନରେ ସେମାନେ ଯାତ୍ରା କରିବେ, ଇଏ ଶୁଣିବା ପରେ ସେମାନଙ୍କର ଗୋଡ଼ ଆଉ ଖୁସିରେ ତଳେ ଲାଗିନଥିଲା ଏବଂ ଏବେ ବି ପିଲାମାନେ ଆଜି ଭୋର ଉଠି ସ୍କୁଲକୁ ଚାଲି ଆସିଥିଲେ ଏବଂ ସ୍କୁଲ ବସ୍ରେ ଏଠିକି ଆସିଛନ୍ତି।
ଦେଶର ଆଦରଣୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, କୃତବିଦ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ ଆଶୀର୍ବାଦକୁ ପୁଞ୍ଜି କରି ଭାରତୀୟ ରେଳପଥ ଆଜି ବିକାଶର ଗୋଟିଏ ପରେ ଗୋଟିଏ ସୋପାନକୁ ଅତିକ୍ରମ କରୁଛି ଏବଂ ସେହି ବିକଶିତ ସ୍ୱରୂପକୁ ଦକ୍ଷିଣ ପୂର୍ବ ରେଳପଥ ଯେଉଁଭଳି ଭାବରେ ସଫଳତାର ସହିତ ନିଷ୍ପାଦନ କରି
ତେଣୁ କେବଳ ସ୍କୁଲ ପିଲାମାନେ ନୁହନ୍ତି, ଏଠାକାର ଅଞ୍ଚଳବାସୀ କଥା ଯଦି
ଆଚ୍ଛା ନଭେଶ, ଆମେ
ଆସିଛି, ତାହା ମଧ୍ୟ ଆମ
କହିବା, ସମସ୍ତେ ବେଶ ଖୁସି
ସେଇ
ସମସ୍ତଙ୍କ ପାଇଁ
ଅଛନ୍ତି।
ଦିଗରେ ବର୍ତ୍ତମାନ ଦେଖିପାରୁଛୁ ତିନି
ଉଲ୍ଲେଖନୀୟ। କେବଳ ସେତିକି ନୁହେଁ,
ଟ୍ରେନ୍ ଚଳାଚଳ ପୂର୍ବରୁ ଯଦି କହିବା
କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି,
ମାନ୍ୟବର ମନ୍ତ୍ରୀ
ବାଦାମପାହାଡ଼,
ତାପରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରଣାଳୟର ଗୁରୁ ଦାୟିତ୍ୱ ନେଇ ଇଲେକ୍ଟ୍ରୋନିକ୍ସ ଏବଂ ଯୋଗାଯୋଗ କ୍ଷେତ୍ରରେ ଯେଉଁ ଆଜି ଦେଶରେ କ୍ରାନ୍ତି, ଏକ ସଂସ୍କାର, ଏକ ବ୍ୟାପକ
ରାଜ୍ୟପାଳ ରଘୁବର ଦାସ କଣ ରାଷ୍ଟ୍ରପତିଙ୍କ ସହ ଆସୁଛନ୍ତି?
ବିଲକୁଲ ରାଜ୍ୟପାଳ ରଘୁବର ଦାସ ରାଷ୍ଟ୍ରପତିଙ୍କର ସହ ଆସିଛନ୍ତି ଏବଂ ରାଷ୍ଟ୍ରପତି ପହଞ୍ଚିଗଲେଣି।
ପରିବର୍ତ୍ତନକୁ ଆମେ ପ୍ରତ୍ୟକ୍ଷ କରୁଛେ, ତାର ନେପଥ୍ୟ ନାୟକ ଭାବରେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ସବୁକିଛିକୁ ସମର୍ପି ଦେଇଛନ୍ତି ଏ ମାଟିର ପ୍ରତିଟି ମଣିଷଙ୍କ ନିକଟରେ।
ଏବେ ଅଳ୍ପ ସମୟ ପରେ ସେ ମଞ୍ଚାସୀନ ହେବେ ଏବଂ ପ୍ରୋଟୋକଲ ଥିବାରୁ ରାଜ୍ୟପାଳ ତାଙ୍କୁ ପାଛୋଟି ଆଣିବେ।
ଏହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଅମୃତ ଉପଲବ୍ଧି ପ୍ରଦାନ କରୁଛି।
ତେଣୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, ଏ ଅଞ୍ଚଳର ବିକାଶ ପାଇଁ କି ରେଳବାଇର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ
ଦେଶ ଯେତେବେଳେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ବଳିଷ୍ଠ ଦୂରଦୃଷ୍ଟିକୁ ଆଖି ଆଗରେ ରଖି ଦେଶ 75 ବର୍ଷ ସ୍ୱାଧୀନତା ପୂର୍ତ୍ତିକୁ ନେଇ ଅମୃତ ମହୋତ୍ସବର ପାଳନ କରିଥିଲା, ତା ଭିତରେ ଦୁଇ ବରେଣ୍ୟ ମନ୍ତ୍ରୀଙ୍କର ବିଶେଷ ସହଯୋଗ ମଧ୍ୟ ରହିଥିଲା।
ଆଜି ସାକାର ହେଉଛି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଏମିତି ତ ବାଦାମପାହାଡ଼ ରେଳ ଷ୍ଟେସନ ଗୋଟେ ଛୋଟ ଷ୍ଟେସନ ଏବଂ ଏଠୁ ଦୈନିକ କେବଳ ଟାଟା ପର୍ଯ୍ୟନ୍ତ ଦୁଇଟି ଗାଡ଼ି ଯାଉଥିଲା।
ଓଡ଼ିଶାର ପୁରପଲ୍ଲୀରୁ ଯେଉଁ ମୃତ୍ତିକା ମଧ୍ୟ ସଂଗ୍ରହ ହୋଇଥିଲା, ତାହା ଯାଇ ସେଠି ଏକ ଅମୃତ ବାଟିକା ଦିଲ୍ଲୀରେ
ଏବେ କିନ୍ତୁ ଗାଡ଼ି ସଂଖ୍ୟା
ନିହାତି ନଭେଶ, ଆମେ ସିଧାସଳଖ
ପ୍ରତିମା ପ୍ରସ୍ତୁତ ହୋଇଛି।
ଆପଣ ଦେଖୁଛନ୍ତି।
ତେଣୁ
ରଘୁବର ଦାସ
ବର୍ତ୍ତମାନ ଦୃଶ୍ୟ ଦେଖିପାରୁଛୁ
ଓଡ଼ିଶାକୁ ଏକ ସ୍ୱତନ୍ତ୍ର
ଆସି ପହଞ୍ଚିଲେ
ରାଜ୍ୟପାଳ ରଘୁବର
ଗରିମା ଦେବା ପାଇଁ
ରାଜ୍ୟପାଳ।
ଦାସ ବର୍ତ୍ତମାନ ମଞ୍ଚାସୀନ ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ନଭେଶ, ଯେଉଁ ପିଲାମାନେ ବର୍ତ୍ତମାନ ଟ୍ରେନରେ ଅଛନ୍ତି ସେମାନେ ବି ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ତାଙ୍କ ସହିତ ଜର୍ଣ୍ଣି କରିବେ। ଏବଂ ଏଇ ଗୋଟେ ସ୍ୱପ୍ନ ଯାହା ବାଦାମ ପାହାଡ଼ବାସୀ ଦେଖୁଥିଲେ କିମ୍ବା ରାଇରଙ୍ଗପୁରବାସୀ ଦେଖୁଥିଲେ, ଏ ସ୍ୱପ୍ନ ସେମାନଙ୍କର ସାର୍ଥକ ହେବାକୁ ଯାଉଛି, ସଫଳ ହେବାକୁ ଯାଉଛି ଏବଂ ସେଇ କ୍ରମରେ ଏତେ ଉଲ୍ଲସିତ ପରିବେଶ ଆପଣ ଦେଖାଉଛନ୍ତି ବର୍ତ୍ତମାନ ସିଧାସଳଖ ବାଦାମପାହାଡ଼ ରେଳ ଷ୍ଟେସନରୁ। ଆଚ୍ଛା, ଲୋକଙ୍କ ଉତ୍କଣ୍ଠା କଥା ଆପଣ କହୁଥିଲେ, ଗାଁ ମାଟିର ଝିଅ ଯେତେବେଳେ ଗାଁକୁ ଆସେ ସେତେବେଳେ ତାଙ୍କୁ ପାଛୋଟି ଯେମିତି ନେଇଥାନ୍ତି, ଠିକ୍ ସେମିତି ଆମେ ପ୍ରତ୍ୟେକ ଥର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ସେଇ ସମାନ ସ୍ଥିତି ନଜରକୁ ଆସିଥାଏ।
ଆମେ ସ୍ୱାଗତ କରୁଛୁ ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟା ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ।
ଏ କ୍ଷେତ୍ରରେ କ'ଣ ଆପଣଙ୍କ ଦୃଶ୍ୟ ନଜରକୁ ଆସୁଛି?
ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଦଣ୍ଡାୟମାନ ହୋଇ ଆପଣମାନେ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରିବା ପାଇଁ ବିନମ୍ର ନିବେଦନ କରିବୁ ଏବଂ ରାଷ୍ଟ୍ରଗାନକୁ ଟିକେ ଆପଣମାନେ ସହଯୋଗ ଦେବେ।
ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ମଞ୍ଚାସୀନ ହୋଇସାରିଛନ୍ତି ଏବଂ ମଞ୍ଚକୁ ଆସିସାରିଛନ୍ତି। ଯୋଡ଼ ହସ୍ତରେ ସାମ୍ନାରେ ଥିବା ଶହ ଶହ ସଂଖ୍ୟାରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲେ ଏବଂ ଏବେ ରାଷ୍ଟ୍ରଗାନ କରାଯିବ। ଶୁଣୁଥିଲେ ବନ୍ଦିତା, ରାଷ୍ଟ୍ରଗାନ ଶେଷ ହୋଇଛି ଏବଂ ଏବେ ମଞ୍ଚ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ବନ୍ଦନୀୟ ଭାରତ ମାତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରିବା ସହିତ ଆମେ ମଞ୍ଚରେ ଆଜିର ଏହି ଭବ୍ୟ ଆସନରେ ସ୍ୱାଗତ କରୁଛୁ ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ଏବଂ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ସହିତ ମଞ୍ଚରେ ଆସୀନ ଅଛନ୍ତି ଓଡ଼ିଶା ପ୍ରଦେଶର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷା, ଦକ୍ଷତା ବିକାଶ, ଗୃହ ନିର୍ମାଣ ମନ୍ତ୍ରଣାଳୟ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରିଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ଭାରତ ସରକାର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଏ କାର୍ଯ୍ୟକ୍ରମରେ ଉପସ୍ଥିତି ଦେଇ ଏହାକୁ ଅଧିକ ଗରିମା ବିମଣ୍ଡିତ କରିଛନ୍ତି।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଶେଷରେ ରହିଛି, କିନ୍ତୁ ଯଦି ଆମେ ଏବେ କହିବା ଯେ ରେଳମନ୍ତ୍ରୀଙ୍କ ପରେ ଯେଉଁ ରହିଛନ୍ତି ଅନ୍ୟ ଅତିଥିମାନେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ନିଜ ବକ୍ତବ୍ୟ ରଖିବେ। ଯଦି ଆପଣ ଯେଉଁ କଥା କହୁଥିଲେ, ବାସ୍ତବିକ ଏ ଯେଉଁ ରେଳ ଚଳାଚଳ ଫଳରେ ଏ ଅଞ୍ଚଳର ବିକାଶ ତିନି ଦିଗରେ ହେବ। ପ୍ରଥମେ ହେଉଛି ଏଠାକାର ରହିଛି ବାଣିଜ୍ୟିକ ଭିତ୍ତିଭୂମିର ବିକାଶ ହେଲେ ଏବଂ ରେଳ ଚଳାଚଳ ଦ୍ୱାରା ଏଠାକାର ବାଣିଜ୍ୟିକ ବିକାଶ ମଧ୍ୟ ହେବ। ଅର୍ଥନୈତିକ ବିକାଶ, ବାଣିଜ୍ୟିକ ବିକାଶ ଘଟିଲେ ଅର୍ଥନୈତିକ ବିକାଶ ହେବ। ପର୍ଯ୍ୟଟନର ବହୁତ ବଡ଼ ସ୍କୋପ ରହିଛି ମୟୂରଭଞ୍ଜରେ ଏବଂ ପର୍ଯ୍ୟଟନର ବିକାଶ ମଧ୍ୟ ହେବ ଏବଂ ଏହା ସହିତ ଲୋକମାନଙ୍କୁ ସୁବିଧାରେ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁକି କହିବା ଯାଏ ଆଉ ପୂର୍ବ ଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଏବଂ ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ଓ ଜଳଶକ୍ତି ମନ୍ତ୍ରଣାଳୟ, ଭାରତ ସରକାରଙ୍କର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କ ସହିତ ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଆମେ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଉଛୁ ଆପଣମାନଙ୍କର ଶ୍ରଦ୍ଧାର ଉଚ୍ଛ୍ୱସିତ କରତାଳିରେ।
ତେଣୁ ମୋଟାମୋଟି ଆମେ ତିନି ଚାରୋଟି ଯେଉଁ ରହିଲା ପଏଣ୍ଟ, ଏଇ ଦିଗରେ ହିଁ ବେଶ କହିବା ଲାଭପ୍ରଦ ହେବ ପୁରା ଅଞ୍ଚଳ ପାଇଁ। ଯେଉଁ ନୂଆ କରିକି ତିନୋଟି ଟ୍ରେନ୍ ସେବା, ତେବେ ଏ ଅଞ୍ଚଳ ବାଦାମ ପାହାଡ଼ ଗୋଟେ ଛୋଟ ଅଞ୍ଚଳ ହେଲେ ମଧ୍ୟ, ଏ ଷ୍ଟେସନଟି ଗୋଟେ ଛୋଟ ଷ୍ଟେସନ ହେଲେ ମଧ୍ୟ ୟା ଉପରେ ନିର୍ଭର କରୁଥିବା ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ କରି ବଢୁଛି, ଯାହାକୁ ନେଇକି ରେଳବାଇ ଏଇ ଭିତ୍ତିଭୂମିର ବିକାଶ କରିଛି ଏବଂ 12 କୋଟି 22 ଲକ୍ଷ ଟଙ୍କା ବିନିମୟରେ ନବକଳେବର କରାଯାଉଛି ବର୍ତ୍ତମାନ ଏଇ ଷ୍ଟେସନରେ।
ଆଜି ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଆମେ ସ୍ୱାଗତ କରିବୁ। ଆମ ସହିତ ଉପସ୍ଥିତ ରହିଛନ୍ତି ମାନନୀୟ General Manager, South Eastern Railway, ଦକ୍ଷିଣ ପୂର୍ବ ରେଳପଥର ମହାପ୍ରବନ୍ଧକ ଶ୍ରୀ ଅନିଲ କୁମାର ବିଷ୍ଟ ମହୋଦୟ। ଆମେ ଅନୁରୋଧ କରିବୁ ସ୍ୱାଗତ ଭାଷଣକୁ ଉପସ୍ଥାପନ କରିବା ପାଇଁ।
ଏବଂ ଯାହାର କି ତେଣୁ ବର୍ତ୍ତମାନ ରେଳବାଇର ଯେଉଁ ଅଧିକାରୀ ଅଛନ୍ତି ସେମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
माननीय राष्ट्रपति श्रीमती द्रौपदी मुर्मू महोदया, माननीय राज्यपाल उड़ीसा श्री रघुवर दास महोदय, माननीय केंद्रीय शिक्षा, कौशल विकास एवं उद्यमिता मंत्री श्री धर्मेंद्र प्रधान जी, माननीय केंद्रीय रेल संचार, इलेक्ट्रॉनिक सूचना एवं प्रौद्योगिकी मंत्री श्री अश्विनी वैष्णव जी, माननीय केंद्रीय जल शक्ति एवं जल मामलों के राज्य मंत्री श्री विश्वेश्वर टुडू जी, माननीय राजस्व और आपदा प्रबंधन तथा स्कूल और जन शिक्षा मंत्री ओडिशा सरकार श्री सुदाम मरांडी जी, माननीय सांसदगण एवं विधायकगण, भारत एवं राज्य सरकार के विभिन्न विभागों के उपस्थित पदाधिकारीगण, उपस्थित ग्राम पंचायतों के मुखियागण, अन्य विशिष्ट अतिथिगण, विभिन्न स्कूल से आए हुए।
ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ, ଗତକାଲି ରାଷ୍ଟ୍ରପତି ବାରିପଦାରେ ଥିଲେ ଏବଂ ସେଠି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ତାପରେ ଅପରାହ୍ନରେ ଆସିକି ପହଞ୍ଚିଲେ ରାଇରଙ୍ଗପୁରରେ ସ୍ୱତନ୍ତ୍ର ଏବଂ ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ଏଠି ତାଙ୍କର ଯେଉଁ ବାସଭବନ ରହିଛି ସେ ବାସଭବନରେ ରାତ୍ରି ଯାପନ ସେ କଲେ ଏବଂ ସକାଳୁ ପାହାଡ଼ପୁର ଯାଇଥିଲେ, ଯେଉଁଟାକି ତାଙ୍କର ଶ୍ୱଶୁର ଘର, ଏବଂ ସେଠି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଆଜି ଦ୍ୱିତୀୟ କାର୍ଯ୍ୟକ୍ରମ ଭାବେ ରାଇରଙ୍ଗପୁରର ବାଦାମ ପାହାଡ଼ ରେଳ ଷ୍ଟେସନ ପରିସରକୁ ଆସିଛନ୍ତି।